ସବୁ ଭିଡ଼ିଓକୁ ତ ଦେଖି ଦେଉଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ତାକି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯାଇପାରିବ। Hello, hi, good evening to all. କେମିତି ଅଛନ୍ତି ସମସ୍ତେ? ଭାବୁଛି ସମସ୍ତେ ବହୁତ ବଢ଼ିଆ ସେ ଥିବେ। ଆଉ ଲାଇଫ୍ରେ ଅପ୍ସ ଆଣ୍ଡ ଡାଉନ୍ ତ ସବୁବେଳେ ପାଇଁ ଆସୁଥାଏ, ବାସ୍ ତାକୁ ଓଭରକମ୍ କରି ଆମକୁ ଆଗକୁ ଯିବାର ଅଛି। ମୁଁ ଆଜି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ତ ବହୁତ ପିଲାଙ୍କର ବହୁତ କୋଶ୍ଚିନ୍ ଯେ କ୍ଲାସ୍ କେବେ ହେବ, ସ୍ପଟ୍ ଆଡ଼ମିସନ୍ କେବେ ହେବ, ବେଡ଼୍ର ସାଇଜ୍ କେତେ କ'ଣ ଅଛି। ତ ଏମିତି ବହୁତ ଜଣଙ୍କର ବହୁତ ଟାଇପ୍ର କୋଶ୍ଚିନ୍। ତ ମୁଁ ଭାବିଲି କି ଆଜି ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ କହିଦେବି। ତ ବହୁତ ଜଣ କୋଶ୍ଚିନ୍, କେତେ ଜଣ ଜଣଙ୍କ ରିପ୍ଲାଏ ଦେବି। ଏମିତି ଇନଷ୍ଟାଗ୍ରାମରେ ବହୁତ ଜଣ ମେସେଜ୍ କରିଛନ୍ତି, ତ ସେଥିଲାଗି ଭାବିଲି କି ଗୋଟେ ଭିଡ଼ିଓ ବନେଇକି ହିଁ ପକେଇଦେବି। ତ ବେଶୀ ଲେଟ୍ କରିବିନି, ତ ଭିଡ଼ିଓକୁ ଷ୍ଟାର୍ଟ କରୁଛି। ତ ଫାର୍ଷ୍ଟ ହେଲା କି ମୁଁ କାଲି ସାର୍ଙ୍କୁ ପଚାରୁଥିଲି କି କ୍ଲାସ୍ କେବେ ହେବ ବୋଲି। ତ ସାର୍ କହୁଥିଲେ କି ମୋତେ ହଁ, ଆମର ଗୋଟେ ଆକ୍ଚୁଆଲି ପ୍ରୋଗ୍ରାମ୍ ଅଛି, ତ ସେ ପ୍ରୋଗ୍ରାମ୍ର ପରେ ହିଁ ଆପଣମାନଙ୍କର କ୍ଲାସ୍ ହେବ। ଡିସେମ୍ବର ଫାର୍ଷ୍ଟ ୱିକ୍ ଆଡ଼େ ତୁମ କ୍ଲାସ୍ ହେଇଯିବ। ତା ପୂର୍ବରୁ ତ ମୋତେ କାହିଁ ଲାଗୁନି କ୍ଲାସ୍ ହେବ ବୋଲି, କାରଣ ସାର୍ କହୁଥିଲେ କି ଡିସେମ୍ବର ଫାର୍ଷ୍ଟ ୱିକ୍ରୁ ଜେନେରାଲି କ୍ଲାସ୍ଟା ଭଲସେ ଷ୍ଟାର୍ଟ ହେବ। ଠିକ୍ ଅଛି। ତ ଏବେ ପର୍ଯ୍ୟନ୍ତ ତ କିଛି ଆସିନି। ତ ସାର୍ କହିଲେ କି ଯେବେ ବି କ୍ଲାସ୍ ହେବ ତ ନୋଟିସ୍ ସିଓର ବାହାରିବ, ତ ଟେନସନ୍ ହେବାର କିଛି ନାହିଁ। ଆଉ କ'ଣ ହେଲା କ'ଣ ସ୍ପଟ୍ ଆଡ଼ମିସନ୍। ହଁ, ସ୍ପଟ୍ ଆଡ଼ମିସନ୍ କଥା ବି ମୁଁ ସାର୍ଙ୍କୁ ପଚାରୁଥିଲି। ତ ସାର୍ କହିଲେ କି ସ୍ପଟ୍ ଆଡ଼ମିସନ୍ ଯେବେ ବି ହେବ ଡେଟ୍ ବାହାରିବ, ୱରି ହେବାର କିଛି ବି ନାହିଁ। ତ ଯେବେ ବି ସ୍ପଟ୍ ଆଡ଼ମିସନ୍ ହେବ ତାର ଡେଟ୍ ବାହାରିବ। ତ ଜେନେରାଲି ସ୍ପଟ୍ ଆଡ଼ମିସନ୍ ଯଦି ବି କିଏ କରିବାକୁ ଚାହୁଁଥିବେ ତ ଫାଷ୍ଟ ଆସିଯିବ। ଜେନେରାଲି ସ୍ପଟ୍ ଆଡ଼ମିସନ୍ଟା ଯିଏ ଫାଷ୍ଟ ଆସିଥାଏ ସେଇ ହିସାବରେ ହୁଏ, କାରଣ ଯେତିକି ସିଟ୍ ବଞ୍ଚିଥାଏ ତ ସେଇ ହିସାବରେ ହୁଏ। ତ ଯଦି ଗୋଟେ ପିଲା ସ୍ପଟ୍ରେ ମାନେ ନାହିଁ ପ୍ରେଜେଣ୍ଟ, ତ ଯିଏ ତାଠୁ ଯିଏ ଅଧିକ ନମ୍ବର ର୍ୟାଙ୍କ ଥିବ କି ତାର ତଳେ ଯିଏ ର୍ୟାଙ୍କ ଥିବ ସେ ଆଡ଼ମିସନ୍ କରିନେବ, ସେ ସିଟ୍ଟା ଗଲା। ତ ସ୍ପଟ୍ଟା ସେଇ ହିସାବରେ ଆସିଲେ, କାରଣ ସ୍ପଟ୍ ସିଟ୍ ଆଉ ଭ୍ୟାକେଣ୍ଟ ଆଉ ନେକ୍ସଟ ଏକ୍ସଟେଣ୍ଡ ତ ହୁଏନି। ଯଦି ତାପରେ ଯଦି ବଞ୍ଚେ ଦେନ୍ it's okay ହେବ, ଯଦି ନ ବଞ୍ଚିବ ତ ଆଉ ପୁଣି ଥରେ ଆଉ ସିଲେକ୍ସନ୍ ପ୍ରୋସେସ୍ ହେବନି। ତ ସେଇଆ, ତ ସ୍ପଟ୍ର ବି ଡେଟ୍ ବାହାରିବ, କିଛି ଏପର୍ଯ୍ୟନ୍ତ ଡେଟ୍ ବାହାରିନି, ବିପିୟୁଟି ସାଇଟ୍ରେ ହିଁ ବାହାରିବ ସାର୍ କହିଛନ୍ତି। ଆଉ ଟେନସନ୍ ହେବାର କିଛି ନାହିଁ। ଆଉ ରହିଲା କ'ଣ ହଷ୍ଟେଲରେ କେତେ ଜଣ ରହୁଛି, ମାନେ ଗୋଟେ ରୁମ୍ରେ କେତେ ଜଣ ରହୁଛନ୍ତି ବୋଲି ଆପଣମାନେ ପଚାରୁଥିଲେ। ଜେନେରାଲି ହଷ୍ଟେଲରେ ବହୁତ ରୁମ୍ ତ ଆଭେଲେବୁଲ୍ ଅଛି, ଯେହେତୁ ଏଇଟା ବିଟେକ୍ର ଫାଷ୍ଟ ବ୍ୟାଚ୍ ଆଡ଼ମିସନ୍, ତ ଏତେ ପିଲା ହିଁ ତ ନାହାନ୍ତି ନା, ତ ଏଇଥରକଠୁ ହିଁ ପିଲା ରହିବେ, ତ ବହୁତ ରୁମ୍ ଆଭେଲେବୁଲ୍ ଅଛି। ତ ଜେନେରାଲି ସାର୍ କହୁଥିଲେ କି ଗୋଟେ ରୁମ୍ରେ ଗୋଟେ ଜଣ ରହିବେ ବୋଲି, ଯେତିକି ମୁଁ ଜାଣିଛି। ତ ମାନେ ସାର୍ କହୁଥିଲେ, ତ ମୁଁ ଆଉ ଦେନ୍ ଯଦି ସେତେବେଳେ କ'ଣ ଚେଞ୍ଜ କରିବେ କହିପାରିବିନି। ତ ଫିର୍ ବି ଗୋଟେ ରୁମ୍ରେ ଗୋଟେ ଜଣଙ୍କ ପାଇଁ ହିଁ ଅଛି ପର୍ପୋଜ୍। ଠିକ୍ ଅଛି। ଆଉ ହେଲା ଆଉ କ'ଣ, ଆଉ ଗୋଟେ ହେଲା ବେଡ଼୍ର ସାଇଜ୍। ଜେନେରାଲି ବେଡ଼୍ର ସାଇଜ୍ କେତେ ତ ମୁଁ ମେଜର୍, କାରଣ ମୋ ପାଖରେ ମେଜରମେଣ୍ଟର ଟେପ୍ ନାହିଁ ଯେ ମୁଁ ମାପିବି। ବଟ୍ ଜେନେରାଲି ଜଣେ ତ ଆରାମସେ ଶୋଇବ, ଦୁଇ ଜଣ ବି ଶୋଇଯିବେ, କିଛି ନାହିଁ, ଦୁଇ ଜଣ ଶୋଇପାରିବେ। ତ ଆମମାନଙ୍କ ହିସାବରେ ଆମେ ଦୁଇ ଜଣ ଆରାମସେ ଶୋଇପାରୁଛୁ। ଠିକ୍ ଅଛି। ତ ବେଡ଼୍ର ସାଇଜ୍ ସେଇ ହିସାବରେ ହିଁ ଆପଣମାନେ ଜାଣିପାରୁଥିବେ। ମୁଁ ବେଡ଼୍ର ଗୋଟେ ଭିଡ଼ିଓ ବି ପକେଇଥିଲି, ତ ସେ ଭିଡ଼ିଓ ଦେଖିକି ହିଁ ଆପଣମାନେ ଜାଣିପାରୁଥିବେ ଆକ୍ଚୁଆଲି ବେଡ଼୍ର ସାଇଜ୍ କ'ଣ କେତେ। ତ ଏଇଭଳିଆ। ତ ଆଉ କ'ଣ କହିବି ଆପଣମାନଙ୍କୁ, କହିଦେଲି। ଫାର୍ଷ୍ଟ କଥା ହେଲା ଆଡ଼ମିସନ୍ଟା, ଆପଣଙ୍କର ଯେଉଁ ସ୍ପଟ୍ ଆଡ଼ମିସନ୍ଟା ସେଇଟା ଯେବେ ବି ହେବ ନୋଟିସ୍ ବାହାରିବ, ଆରି ଭିତରେ କେବେ ଗୋଟେ ହେବ, ନୋଟିସ୍ ବାହାରିବ, ଟେନସନ୍ ନିଅନ୍ତୁନି। ଆଉ ଗୋଟେ ହେଲା ହଷ୍ଟେଲର ଗୋଟେ ରୁମ୍ରେ ଯେଉଁ ସାର୍ କହିଛନ୍ତି ଗୋଟେ ରୁମ୍ରେ ଗୋଟେ ଜଣ ରହିବେ ବୋଲି ଏବେ ପର୍ଯ୍ୟନ୍ତ ତ କହୁଛନ୍ତି, ଦେନ୍ ସେତେବେଳେ କ'ଣ ହେବ ମୁଁ ବି ଜାଣିନି। ଆଉ ଗୋଟେ ହେଲା କ'ଣ କ୍ଲାସ୍ କେବେଠୁ ଷ୍ଟାର୍ଟ ହେବ। ଜେନେରାଲି ସାର୍ କହିଛନ୍ତି ଯେ ଡିସେମ୍ବର ଫାର୍ଷ୍ଟ ୱିକ୍ରୁ ଗୋଟେ ପିଲାମାନଙ୍କର କ୍ଲାସ୍ ହେବ, ତ ଫାର୍ଷ୍ଟ ୱିକ୍ରୁ ହିଁ କ୍ଲାସ୍ ହେବ, ତ ଟେନସନ୍ ନିଅନ୍ତୁନି। ଆଉ ଗୋଟେ ହେଲା କ'ଣ, ଆଉ ବେଡ଼୍ ସାଇଜ୍ ତ କହିଲି ଆପଣମାନଙ୍କୁ, ଜେନେରାଲି ଦୁଇ ଜଣ ଆରାମସେ ଶୋଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଗୋଟେ ଜଣଙ୍କୁ ହିଁ ଗୋଟେ ବେଡ଼୍ ମିଳିବ। ତ ବାସ୍ ଏତିକି, ଆଉ କ'ଣ କହିବି। ତ ଆଜି ପାଇଁ ଏତିକି। ଆଉ ମୋର ଏକ୍ଜାମ୍ ବି ଅଛି, 17ରୁ ମୋ ଏକ୍ଜାମ୍ ଷ୍ଟାର୍ଟ ହେଉଛି, ତ ସେଥିଲାଗି ମୁଁ ଟିକେ ବିଜି ରହିଯାଉଛି, ଭିଡ଼ିଓ ଫିଡ଼ିଓ ବନେଇ ପାରୁନି। ଫିର୍ ବି ତାରି ଭିତରେ ମୁଁ ଭିଡ଼ିଓ ପକାଉଛି। ତ ଆଉ କ'ଣ କହିବି, ଆଉ ବେଶୀ କିଛି କହିବିନି। ତ ଆଜି ପାଇଁ ରହୁଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଦେନ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ଯେଉଁ ବି ଭିଡ଼ିଓ ଛାଡ଼ିବି ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଠିକ୍ ଅଛି। ତ ଆଉ ଆପଣମାନେ ଭିଡ଼ିଓ ଦେଖୁଛନ୍ତି ସତ କଥା, ସବସ୍କ୍ରାଇବ୍ କରୁନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ ବି କରନ୍ତୁ, ତାକି ମୋତେ ବି ଆହୁରି ଭଲ ଲାଗିବ ଯେ ମୁଁ ଆହୁରି ନ୍ୟୁ ନ୍ୟୁ ଭିଡ଼ିଓ ଆଣିବି। ତ ବାସ୍, ଆଉ କ'ଣ କହିବି, ଆଜି ପାଇଁ ରହୁଛି। ଟାଟା, ବାଏ।